Hello everyone, welcome to Vlogs with Sujata. ଆଜି ମୁଁ ଲଞ୍ଚରେ କ'ଣ ବନେଇଛି, ଚାଲନ୍ତୁ ଦେଖିବା। ମୁଁ ପ୍ରଥମେ ଅଣ୍ଡାକୁ ବଏଲ୍ କରି ନେଇଛି। ତାପରେ କଡ଼େଇରେ ଅଳ୍ପ ତେଲ ଦେଇ ଅଣ୍ଡାକୁ କିଛି ସମୟ ପାଇଁ ଫ୍ରାଏ କରିନେଲି। ବେଶୀ ଫ୍ରାଏ କରିନି, ନର୍ମାଲି ଯେତିକି କରିବା କଥା ସେତିକି କରିନେଇଛି। କଡ଼େଇରେ ତେଲ, ଜିରା ଏବଂ ତେଜପତ୍ର ଦେଇ, ପିଆଜ ଦେଇକି ତାକୁ ଅଦା ରସୁଣ ପେଷ୍ଟ ଦେଇ କଷି ନେଇଛି। କିଛି ସମୟ କଷା ହେଲା ପରେ ସେଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରି ଆଉ ଟିକେ ଆମେ କଷି ନେବା। କଷାଟା ଏବେ ହେଇ ଆସିଲାଣି। ଆଉ ଟିକେ କଷି ନେଇ ଆମେ ସେଥିରେ ମେଥି ପତ୍ର ଦେଇଦେବା। ମେଥି ପତ୍ର ଲାଷ୍ଟରେ ଦେଲେ ତା'ର ବାସ୍ନାଟା ବହୁତ ଭଲ ଆସିଥାଏ। ଏବେ କଷାଟା ଅଲରେଡ଼ି ହେଇ ଆସିଲା। ସେଥିରେ ଆମେ ଭଜା ହେଇଥିବା ଅଣ୍ଡା ଆଳୁକୁ ଗୋଟେ ମିନିଟ୍ ପାଇଁ କଷିଦେବା। ଏବେ କମ୍ପ୍ଲିଟ୍ ହେଇଗଲା କଷାଟା। ଦେଖନ୍ତୁ, କଲର୍ ବି କେତେ ସୁନ୍ଦର ଦେଖାହେଉଛି। ସେଥିରେ ଆମେ କିଛି ଉଷୁମ ପାଣି ଆଡ଼୍ କରିଦେବା। ଆପଣ ଚାହିଁଲେ ବି ଥଣ୍ଡା ପାଣି ଦେଇପାରିବେ। ଉଷୁମ ପାଣି ଦେଲେ ବେଟର୍। ଏବେ ଅଣ୍ଡା ତରକାରୀଟା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, କଲର୍ ବି କେତେ ବଢ଼ିଆ। ଏବେ କିଛି ଛଚିନ୍ଦ୍ରା ଆଳୁ, ତାକୁ ମୁଁ ଫ୍ରାଏ କରି ନେବି। ଛଚିନ୍ଦ୍ରା ମୋର ବହୁତ ପ୍ରିୟ। ତାର ବିଶେଷ କରି ଅନ୍ୟ ସିଜିନ୍ରେ ତ ମିଳେନି, ବର୍ଷା ଦିନେ ଛଚିନ୍ଦ୍ରାଟା ମିଳେ। ସେଥିପାଇଁ ମୋତେ ବହୁତ ପସନ୍ଦ। ମୁଁ ଡେଲି ବି ଛଚିନ୍ଦ୍ରା ଭାଜିକି ବି ବହୁତ ଖାଉଛି। ଛଚିନ୍ଦ୍ରା ଭଜା ଏବେ ହେଇ ଆସିଲାଣି। ଏଥିରେ କିଛି ସାଲାଡ଼ ବି ଆଡ଼୍ କରିଛି। ସାଲାଡ଼ଟା ଆମ ଖାଦ୍ୟରେ ସବୁବେଳେ ରହିବା ନିହାତି ଜରୁରୀ। ମୋ ଲଞ୍ଚ କେମିତି ଲାଗୁଛି, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। Thank you.